ବହୁ ପୁରାତନ ସମୟରୁ ଓଡ଼ିଶାର ବିଭିନ୍ନ ଲୋକକଳାରେ ପାରମ୍ପରିକ ଲୋକବାଦ୍ୟ ବ୍ୟବହାର କରାଯିବାର ଦେଖାଯାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଆଧୁନିକ ଯନ୍ତ୍ରପାତି ପ୍ରବେଶ ହେଲା ପରେ ସେଗୁଡ଼ିକ ପ୍ରାୟ ହଜିଯାଇଛି। ଆମର ଦେଖା ହୁଏ ମହାବାହୁ ଭାଇଙ୍କ ସହିତ। ହାତରେ ଥିଲା ଏକ ଛୋଟିଆ ଲୁହାରେ ତିଆରି ଯନ୍ତ୍ରଟିଏ, ଯାହାକୁ ସେ ପାଟିରେ ଦେଇ ହାତରେ ଆଙ୍ଗୁଠି ସାହାଯ୍ୟରେ ବଜାଉଥିଲେ। ଉତ୍ପନ୍ନ ହେଉଥିଲା ସୁନ୍ଦର ସ୍ୱର। ସେ ଆକର୍ଷଣରେ ଆମେ ଭାଇଙ୍କୁ ଯାଇ ପଚାରିଥିଲୁ, ଏ ଯନ୍ତ୍ରଟି ନାମ କ'ଣ? ସେ ତାକୁ ତ୍ରିଶୂଳ ବାଦ୍ୟ ବୋଲି କହୁଥିଲେ। ଯଦିଓ ଏ ବାଦ୍ୟକୁ ଆମେ ଅନ୍ୟ କେଉଁଠି ଦେଖିନଥିଲୁ, କିନ୍ତୁ ତା'ର ସ୍ୱରର ଆକର୍ଷଣରେ ଆମେ ସେ ବିଷୟରେ ଜାଣିବାକୁ ଚାହିଁଲୁ। ସେ କହିଥିଲେ, 1984 ମସିହା କାକଟପୁର ବଜାରରେ ପାଗୁ ବାବାଙ୍କ ସହିତ ତାଙ୍କ ଦେଖା ହେଇଥିଲା। ସିଏ ଏଇ ବାଦ୍ୟଟିକୁ ଖୁବ୍ ସୁନ୍ଦର ଭାବରେ ବଜାଇ ପାରୁଥିଲେ। ତାଙ୍କଠାରୁ ସେ ଜାଣି ନିଜେ ସେ ବାଦ୍ୟଟି ତିଆରି କରିବାକୁ ଚେଷ୍ଟା କରିଥିଲେ। 1990 ମସିହାରୁ ଲୁହାକୁ ଗରମ କରି ତାକୁ ବାଡ଼େଇ ଅଙ୍ଗାରକୁ ପୋଡ଼ି ବିଭିନ୍ନ ସମୟରେ ସିଏ ତାକୁ ତିଆରି କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ତାହା ସୁନ୍ଦର ସ୍ୱର, ଯେଉଁ ସ୍ୱର ସେ ଶୁଣିଥିଲେ, ସେଭଳି ସ୍ୱର ସେ ପାଇନଥିଲେ। ଏହି ଚେଷ୍ଟା ତାଙ୍କର ଲଗାତାର ଜାରି ରହିଥିଲା। ବିଭିନ୍ନ ସମୟରେ ନିଜ ଦୈନନ୍ଦିନ ଜୀବନରୁ ସମୟ କାଢ଼ି ସେ ଯନ୍ତ୍ରକୁ ତିଆରି କରିବାକୁ ଚେଷ୍ଟା କରିଥିଲେ। 1999 ମସିହାରେ ସେ ସଫଳ ହେଇଥିଲେ ସେ ଯନ୍ତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବା ପାଇଁ ଏବଂ ନିଜେ ବଜାଇ ଧୀରେ ଧୀରେ ସୁନ୍ଦର ସ୍ୱର ଉତ୍ପନ୍ନ କରିଥିଲେ। ଏଭଳି ଯନ୍ତ୍ରଟି ପ୍ରାୟ ଆଜି ଓଡ଼ିଶାର କୌଣସି ଜାଗାରେ ଦେଖାଯାଏ ନାହିଁ। ଓଡ଼ିଶାର ଆଦିମ ଜନଜାତି ସାନ୍ତାଳୀ ଏବଂ ଶବରମାନେ ଏହି ବାଦ୍ୟକୁ ବ୍ୟବହାର କରୁଥିବାର ଶୁଣାଯାଏ। ଓଡ଼ିଶାର ଶବର ଏବଂ ଆଦିମ ଅଧିବାସୀମାନେ ଏହି ବାଦ୍ୟଟିକୁ ବଜାଇଥାନ୍ତି। ବିଭିନ୍ନ ଲୋକକଳା ଗୀତ, ଲୋକଗୀତ, ଲୋକବାଦ୍ୟର ବ୍ୟବହାର କ୍ରମରେ ଏହାକୁ ତ୍ରିଶୂଳ ବାଦ୍ୟ କୁହାଯାଏ ଏବଂ ଲୋକକଥା ଅନୁସାରେ ଏହାକୁ କେହି ବେଙ୍ଗବାଜା ବୋଲି କହିଥାନ୍ତି। ଭାରତର ବିଭିନ୍ନ ଲୋକକଳାକୁ ଅନୁଧ୍ୟାନ କଲେ ଜଣାପଡ଼େ, ରାଜସ୍ଥାନ ଏବଂ ଗୁଜୁରାଟରେ ମଧ୍ୟ ଏ ବାଦ୍ୟ କେବେ କେବେ ଦେଖାଯାଉଥିଲା, ଯାହା ଆଜି ଲୁପ୍ତ ପ୍ରାୟ। ଏଇଭଳି ଯନ୍ତ୍ରଗୁଡ଼ିକ ଧୀରେ ଧୀରେ ହଜିଯାଉଥିଲା ବେଳେ ମହାବାହୁ ଭାଇଙ୍କ ପ୍ରଚେଷ୍ଟାରେ ଏହି ଯନ୍ତ୍ରଟି ଆବିଷ୍କାର ହୋଇପାରିଛି। ଏହା ଏକ ସ୍ୱାଗତଯୋଗ୍ୟ କଥା। ସେଥିପାଇଁ ଆମେ ମହାବାହୁ ଭାଇଙ୍କୁ ଧନ୍ୟବାଦ ଦେଉଛୁ। Bureau report, Nagaraj news.